ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୁଲାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାହାଡ଼ଝୁଲା ପରିସରରେ ଶନିବାର ଦିନ ମହିଳା ଓ ମାମାନଙ୍କୁ ନେଇ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ସୂର୍ଯ୍ୟନାରାୟଣ ସାହୁଙ୍କ ସମେତ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ, ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଏବିଇଓ ଜ୍ୟୋତ୍ସ୍ନାରାଣୀ ସେଠୀ, ଦଧିବାମନ ଜୀଉ ମହାବିଦ୍ୟାଳୟ ଇତିହାସ ବିଭାଗ ଅଧ୍ୟାପିକା ସୁଶ୍ରୀ ସୁଜାତା ଓ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାହାଡ଼ଝୁଲା ଶାଖାର ମୁଖ୍ୟ ସଞ୍ଚାଳିକା ରଜା ଯୋଗିନୀ ବ୍ରହ୍ମକୁମାରୀ ଲକ୍ଷ୍ମୀ ଭଉଣୀ ପ୍ରମୁଖ ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତି ଅନୁଯାୟୀ ନାରୀ ହେଉଛି ଶକ୍ତି, କରୁଣା, ସ୍ନେହ, ସମର୍ପଣ ଓ ତ୍ୟାଗର ପ୍ରତିମୂର୍ତ୍ତି। ଭାଗବତ ଗୀତାରେ ନାରୀର ସୁପ୍ତ ସପ୍ତଶକ୍ତି ସମ୍ପର୍କରେ ବର୍ଣ୍ଣିତ। କୀର୍ତ୍ତି, ଶ୍ରୀ, ବାଣୀ, ସ୍ମୃତି, ମେଧା, ଧୃତି ଓ କ୍ଷମା ହେଉଛି ନାରୀ ମଧ୍ୟରେ ଅନ୍ତର୍ନିହିତ ଏହି ସୁପ୍ତ ସପ୍ତଶକ୍ତି। ଏହି ସାତଟି ଗୁଣ ବା ଶକ୍ତିର ବିକାଶରେ ମହିଳାମାନେ ସପ୍ତଶକ୍ତି ରୂପରେ ମାତୃତ୍ୱର ସିଂହାସନରେ ବସି ସାମାଜିକ ପ୍ରେରଣାର ଉତ୍ସ ହୋଇପାରିବେ। ଏଥିନିମନ୍ତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ଉପସ୍ଥିତ ବକ୍ତାମାନେ ନାରୀ ମଧ୍ୟରେ ଥିବା ଏହି ସୁପ୍ତ ସପ୍ତଶକ୍ତିର କିପରି ପ୍ରକାଶ ହୋଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିବା ବେଳେ ଏଥିରେ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମାଆମାନେ ଯୋଗ ଦେଇଥିଲେ। ଉପସ୍ଥିତ ମହିଳା ଓ ମାଆମାନଙ୍କୁ ନେଇ ଏକ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଶ୍ନର ସଠିକ ଉତ୍ତର ଦେଇଥିବା ମହିଳା ଓ ମାଆମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ତରଫରୁ ଏହି ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁବାସିନୀ ସାହୁ, ବାଟିକା ପ୍ରମୁଖ ପୁଷ୍ପଲତା ସାହୁ ଏବଂ ଆଚାର୍ଯ୍ୟ ଅର୍ଚ୍ଚନା କୁମାର ସାହୁ, ବିଦୁସ୍ମିତା ସାହୁ, ସ୍ନେହଲତା ସାହୁ, ନିବେଦିତା ସାହୁ ପ୍ରମୁଖ ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନେ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।